ସବସ୍କ୍ରାଇବ୍ କରନ୍ତୁ ଆମର ଓଡ଼ିଆ ଟେକ୍ନିକାଲ୍ ଟିପ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଟିପ୍ସକୁ। ସୋ ଫ୍ରେଣ୍ଡସ୍, କାଳିଆ ଯୋଜନାରେ କାଲି ଗୋଟିଏ ଦିନରେ 12,45,000 ଚାଷୀ ପାଇଲେ 662 କୋଟି ଟଙ୍କା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେମି, କାଳିଆ ଯୋଜନାରେ ଯେଉଁ ପଇସା 5000 ଟଙ୍କା ଆସିବାର ଥିଲା, ସେ ପଇସା ଆପଣ ପାଇଛନ୍ତି କି ନାହିଁ, ଆପଣ ସିଓର କେମିତି ହେବେ? ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ସବୁକିଛି ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଆମର ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲି କଲର୍ ବଟନ୍ଟି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିନେବା। ଶେଷରେ ଆସିଗଲା କାଳିଆ ଯୋଜନାର ପଇସା। ଗତକାଲି ଶୁକ୍ରବାର ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିଗଲା ଟଙ୍କା। ସୋ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଆକାଉଣ୍ଟରେ ପଇସା ଆସିଯାଇଛି, ତେବେ ଆପଣଙ୍କ ମୋବାଇଲକୁ ଗୋଟିଏ SMS ଆସିବ। ସେଥିରେ ଲେଖା ହେଇଥିବ କି କାଳିଆ ଯୋଜନାରେ ଆପଣଙ୍କୁ ନବୀନ ସରକାରଙ୍କ ଦ୍ୱାରା 5000 ଟଙ୍କା ଆର୍ଥିକ ସହାୟତା ଆପଣଙ୍କ ବ୍ୟାଙ୍କ ଖାତାରେ ପ୍ରେରଣ କରାଯାଉଅଛି। ସୋ ଫ୍ରେଣ୍ଡସ୍, ଏହିପରି ଗୋଟିଏ ମେସେଜ୍ ଆସିବ ଏବଂ ଆପଣଙ୍କୁ ଗୋଟିଏ କଲ୍ ଆସିବ ନବୀନ ବାବୁଙ୍କ ତରଫରୁ। ସେଥିରେ ଆପଣଙ୍କୁ କୁହାଯିବ କି ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର୍ କରାଗଲା। ସୋ ଫ୍ରେଣ୍ଡସ୍, ଏହାଦ୍ୱାରା ଆପଣ ସିଓର ହେଇଯିବେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ତରଫରୁ 5000 ଟଙ୍କା ଆସିଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି, ଆପଣ ସିଓର କେମିତି ହେବେ? ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆମର ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣ ଏମିତି ଭିଡ଼ିଓ ପାଇପାରିବେ।